ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ହେନ୍ତା ହିଁ କହୁନ୍ କାଁ କରି ମାନେ ବହୁତ ଭଲ ଲାଗଲାନ, କିନ୍ତୁ ଏବେ ଖାଲି ଟିକେ ଥଣ୍ଡା ହିଁ ରହିଯାଇଛେ। ତ ଟିକେ ଟାଇମ୍ ଲାଗ୍ବା, ଲେକିନ୍ ଜଲ୍ଦି ବି ସେଟା ବି ଠିକ୍ ହେଇଯିବା। ଆଉ ଗତ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ସାହସ ଆଉ ସପୋର୍ଟ ମୋତେ ମିଳିଲା, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ସାହସ ଆର୍ ସପୋର୍ଟ ମୋତେ ଫିର୍ ଆଗକେ ବଢ଼ବାର୍ ଲାଗି ନୂଆ ପ୍ରେରଣା ବି ଦେଇଛେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଟିକେ ଆପଣମାନେ ମୋତେ ସହଯୋଗ ଆଉ ସପୋର୍ଟ କରୁଥାନ୍, ଠିକ୍ ଅଛି। ତ ଚାଲୁନ୍, ଆଜିର ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା। ବେଲେ ଆଜିର ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ, ଆକ୍ଚୁଆଲି ନା ଏଇଟା ଗୋଟେ ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ ଏ। ଆଉ ରିକ୍ୱେଷ୍ଟେଡ଼ କହିଲେ ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ ଆଉ ସଜେସନ୍ ବି କରିଥିଲେ, କହି ବି ଥିଲେ କି ବାପାଙ୍କର ଯେନ୍ ଶୁଦ୍ଧ କାର୍ଯ୍ୟ ଯେନ୍ କରାହେଇଛେ, ଭିଡ଼ିଓଟା ଟିକେ ସେୟାର କରବ ଆଉ ତମର ଆଡ଼େ କେନ୍ତା କାଣା ହେସି ଦିଦି, ଆମେ ଦେଖମୁ ବୋଲିକିରି। କିନ୍ତୁ ମୁଇଁ ତ ଏମିତି ବି ମୁଡ଼୍ରେ ବି ନେଇଥାଇ ଯେ ମୁଇଁ ଭିଡ଼ିଓ କରିପାରମି, ତ ସେଥିଲାଗି ମୁଇଁ ଟୋଟାଲି ଭିଡ଼ିଓ ବି ନାଇଁ କରି। ଆଉ ଯେହେତୁ ସମସ୍ତଙ୍କ ରିକ୍ୱେଷ୍ଟେଡ଼ ହେଲା ଆଉ ସମସ୍ତେ ସଜେସନ୍ ବି କଲେ କି ଭିଡ଼ିଓ ଟିକେ ଦେଖବାର୍ ଲାଗି ସମସ୍ତେ ଚାହିଁଲେ, ତ ଯେନୁ ଯେତ୍କି ହେଲା ମୁଇଁ ଟିକେ ଟିକେ ମାନେ ମାଗିଛେ ବୋଲେ ସମସ୍ତଙ୍କୁ ପଚରାଲି କି ଭିଡ଼ିଓ କରିଛ କାଁ ବୋଲିକିରି। ତ ଯେନ୍ମାନେ ହଁ କହିଲେ, ତାକର୍ନୁ ଟିକେ ଟିକେ ମୁଇଁ ଭିଡ଼ିଓ ସମସ୍ତଙ୍କନୁ ନେଲି ଭିଡ଼ିଓ, ଆଉ ଯାହା ଯେତ୍କି ବି ହେଇପାରିଲା ମୁଇଁ ଟିକେ ଏଡ଼ିଟ୍ କରିକିରି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରୁଛେ। ତ ବହୁତ ହି କମ୍ ଅଛି ଭିଡ଼ିଓଟା, ଜଷ୍ଟ ଖାଲି ଯେତେବେଲେ ଆମେ ଯେନ୍ ଚୁଟି ପକାସୁଁ ସେ ଭିଡ଼ିଓଟା ଟିକେ ଅଛେ, ଆଉ ଆମ ନାନୀ ବହେନର ଟିକେ ଗପସପ୍ ସେ ଭିଡ଼ିଓ ଟିକେ ଅଛି, ସେଟା ହିଁ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଆପଣମାନେ ସେ ଭିଡ଼ିଓକେ ଦେଖୁନ୍ ଆଉ ନିଜ ନିଜର ଭଲ ପାଇବାର ବି ଦଉନ୍, ଆଉ ସବୁଦିନ ମୋତେ ଏମିତି ଟିକେ ସପୋର୍ଟ ଆଉ ସହଯୋଗ କରୁନ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକିରି ଆମ ଚ୍ୟାନେଲରେ ଆସିଛନ୍, ଜଏନ୍ କରିଛନ୍, ମୋତେ ସପୋର୍ଟ କରିଛନ୍, ସମସ୍ତଙ୍କୁ ବହୁତ ବହୁତ welcome କରୁଛେ ମୁଇଁ। ଆଉ ଯେନ୍ମାନେ ମୂଳରୁ ଅଛନ୍, ତ ସମସ୍ତଙ୍କୁ ଧନ୍ୟବାଦ। ତ ଆପଣମାନଙ୍କ ସହଯୋଗ ଆଉ ସପୋର୍ଟ ମୋତେ ସବୁବେଳେ ଦରକାର, ତ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରୁନ୍, ଏମିତି ସହଯୋଗ କରୁନ୍, ଠିକ୍ ଅଛି। ତ ଆଉ ବେଶୀ କିଛି କଥାବାର୍ତ୍ତା ନାଇଁ ହୁଏ ନା, ତ ଚାଲୁନ୍ ଯିମା ସିଧା ସେ ଭିଡ଼ିଓ ଦେଖମା। ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ, ଠିକ୍ ଅଛି। ଆଉ ନିଜ ନିଜର ଭଲ ପାଇବା ସବୁବେଳେ ଦେଉଥିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଉ ବେଶୀ ଗପସପ୍ ନାଇଁ କରୁ, ସିଧା ଭିଡ଼ିଓ ଦେଖିଯିମା। ଇଆଡ଼େ ଦେଖୁନ୍, ଏଇଟା ସମସ୍ତେ ବସିଛନ୍ ଆଉ ଚାଲିଛେ ପୂଜା ପାଠ। ଯେନ୍ ଶୁଦ୍ଧକ୍ରିୟା କରବାର ଆଗରୁ ଯେନ୍ ପୂଜା ହେସି ସେଟା ଚାଲିଛେ। ତାପରେ ସମସ୍ତେ ଯିବେ ଚୁଟି ପକାବାର୍ ଲାଗି। ତ ଆପଣମାନେ ଭାବୁଥିବେ କି ଏତେ ଜଣ କେନ୍ତା ଚୁଟି ପକଉଛନ୍ ବୋଲି। ତ ଯେନ୍ତା ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେ କି ଆମର ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି। ତ ଚାରି ବାପାଙ୍କର 10ଟା ପୁଅ, ଆଉ 10ଟା ପୁଅ କହିଲେ ଯେନ୍ତା କି ଭାବିନଉନ୍ ମାନେ ବଡ଼ ବାପା, ବଡ଼ ମା, କକା, କାକି କିମ୍ବା ବାପା ମା, ଆମର ଯିଏ ବି ଯାଉଛନ୍, ତ ପୁରା 10ଟା ଭାଇ ହିଁ ପୁରା ଚୁଟି ପକାସନ୍। ତ ଜଣେ ନେଇ ଆସିପାରି, ସେଥିଲାଗି ଆମର ପୁରା 10 ଭାଇଟା ମାନେ ହେଇ ନାଇଁ ପାରି ଏଥର। କିନ୍ତୁ ନଅ ଜଣ ବସିଛନ୍ ଆଉ ନଅ ଜଣ ହିଁ ଏଇଟା ପୂଜା ଚାଲିଛେ। ଆଉ ପୂଜା ସାରିଲା ପରେ ଏଇଟା ଫେର୍ ଯିବେ ଚୁଟି ପକାବାର୍ ଲାଗି। ତ ଆଉ ତ ମୁଇଁ ଏଇଟା କିଛି ଜାଣିନାଇଥି ଏଇଟା କେନ୍ତା କାଣା କରସନ୍ ବୋଲିକିରି, ତ ସେଥିଲାଗି ମୁଇଁ ସାଇଡ଼୍ରେ ଏଇଟା ଠିଆ ହେଇଥିଲି। ଆଉ ସମସ୍ତେ ଏଇଟା ମାନେ ସେ ଚାଉଲ, ଧୂପଗାଛ ଆଉ ଫୁଲ୍ ଏଇଟା ସବୁ ତାଙ୍କର ଉପରେ ଦିଆ ହଉଛେ। ଆଉ ହଳଦୀ ପତ୍ର, ଏଇ ହଳଦୀ ପାଣି ସବୁ, ଧୂପ ପତ୍ର ସବୁ ଥିଲା। ତ ଏଇଟା ପୂଜା ଏନ୍ତା କରୁଛନ୍। ତ ସମସ୍ତେ କରୁଥିଲେ, ଆମର ଦିଦି, ଭେଣେଇ, କକା, କାକି ଯେତ୍କି ବି ଥିଲେ ସମସ୍ତେ। ଆଉ ଲାଷ୍ଟରେ ଏଇଟା ଯେନ୍ ଜଣେ ଅଛନ୍, ଏମାନେ ବି ଗୋଟେ କାକା ହେବେ। ତ ସେ ବି ବାପାଙ୍କୁ ପୁରା ବଡ଼ ଭାଇ ମିତାନ ମାନୁଥିଲେ। ତ ସମସ୍ତେ ଦେଖୁନ୍, ଏଇଟା ସବୁ ଉଠିଲେନ। ଆଉ ତାରପରେ ଏବେ ଏଇଟା ଚିଙ୍କା ମାନେ ଚୁଟି ପକାବାର୍ ଲାଗି ଯିବେ, ଘାଟକେ ଯିବେ, ମାନେ ଘାଟେ ହିଁ ସବୁ କିଛି ହେବା। ତ ସେନର୍ ଭିଡ଼ିଓ ମୁଇଁ ଆଉ ନେଇ ଆନିପାରି କି ମୋତେ ନେଇ ବି ମିଲଲା, ସେଥିଲାଗି ନାଇଁ କରିନ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ସଫା ସୁତର କରିକିରି ଏଇଟା ସବୁ କାଣା ଚାଉଲ ଫାଉଲ ସବୁ ନେଇକିରି ଯାଉଛନ୍। ତ ବିଲକୁଲ ମନ ବି ମୋର ଏନା ଭଲ୍ ନାଇଁ ଥାଇ। ଦେଖୁନ୍, ଏଇଟା ମୁଇଁ ଚୁପଚାପ ଠିଆ ହେଇଥିଲି ଖାଲି ଆଉ ସବୁ ଦେଖୁଥାଏଁ, ଲେକିନ୍ ନା କିଛି ବି ଏନ୍ତା ଭଲ୍ ନାଇଁ ଲାଗୁଥାଇ। ଏଇଟା ସମସ୍ତେ ପୁରା ରେଡ଼ି ହେଇଗଲେନ ଯିବାର୍ ଲାଗି। ଆଉ ତାର୍ ପରେ ହିଁ ଫିର୍ ଆମେ ବି ଗଧା ବୁଡ଼ା କର୍ମୁ। ତାପରେ ଯେନ୍ଟା ହେସି, ଯେନ୍ତା ଭୋଜି, ସେଟା ଭୋଜି ବି ହଉଛେ। ଆଉ ଲୋକ ବାକଙ୍କୁ ବି ସବୁ କୁହା ହେଇଯାଇଛେ। ତ ଏମାନେ ଯେତ୍କି ଜଲ୍ଦି ଯାଇକିରି ଆସିବେ, ସେତ୍କି ଜଲ୍ଦି ଫେର୍ କାମ ଫେର୍ ଉସରା ହେବା। ତ ଏମାନେ ଚାଲିଲେ ଏଇଟା ଘାଟକେ। ଫେର୍ ଘାଟୁ ଆସିଲା ପରେ ଯେନ୍ତା ଜାଣା ହେସି, ଫେର୍ ସେ ଜିନିଷଟା ଫେର୍ ହେବା। ତ ଏଇଟା ଘାଟୁ ପଲେଇ ଆସିଥିଲେ ନ, ଆଉ ଆସିଲା ପରେ ଯେନ୍ ଗୋଟେ ଯେନ୍ ଛୋଟଟେ ପୂଜା ହେଲା, ସେଟା ମୁଇଁ ଆଉ ନାଇଁ କରିପାରି। ତାପରେ ଏଇଟା ସମସ୍ତେ ମାନେ ଯେତ୍କି ଦାଦା ମାନେ ଆଉ ଛୋଟ ଭାଇ ମୋର୍ ଦୁଇଟା ଆଉ ଦାଦା ମାନେ, ସେମାନେ ଆସିକରି ସବୁ ଠିଆ ହେଇକରି ଏଇଟା ସବୁ ଗୋଡ଼ ଧୁଆ ଚାଲିଛେ। ତ ଆପଣଙ୍କର ଆଡ଼େ କେନ୍ତା କେନ୍ତା କରସନ୍, ସେଟା ତ ମୁଇଁ ନେଇ ଜାନି, କିନ୍ତୁ ଯେତ୍କି ବି ହେସି ଆମର୍ ଆଡ଼େ, ସେଟା ମୁଇଁ ଆପଣମାନଙ୍କର କଥା ଅନୁସାରେ ମୁଇଁ ଟିକେ ଆପଣମାନଙ୍କୁ ଦେଇ ଦେଇଛେଁ। ସେ ବାଲ୍ଟିରେ କାଣା ସବୁ ଥିଲା, ମାନେ କ୍ଷୀର, ପାଣି, ଫୁଲ୍ ସବୁ ସବୁ ରଖା ହେଇଥିଲା। ଆଉ ଇଆଡ଼େ ସମସ୍ତେ ଗୋଡ଼ ଧୋଉଥିଲେ ଆଜି। ବଡ଼ ଭାଉଜ ଧୋଇଲେ, ଫିର୍ ଏଇଟା ସାନ ଆମର ଯେନ୍ ଭାଇ ବହ ଯେନ୍ ଅଛନ୍, ସାନ ଭାଇର ମିସେସ୍, ସେ ବି ଏଇଟା କଲେ। କିନ୍ତୁ ଯେହେତୁ ଦେଢ଼ଶୁର ସମସ୍ତେ ଅଛନ୍, ତ ସେ ଖାଲି ଏମିତି ଏଇଟା ପୂଜା କରୁଥିଲେ। ତ ଦେଖୁନ୍, ଏଇଟା ଏମିତି ସମସ୍ତେ ଥିଲେ। ସେଇ ମାନେ ଦୁବ ଘାସ ଆଉ ଚାଉଲ, ହଳଦୀ ଏନ୍ତା ସବୁ। ତ ଘରର ଆମର ଯେତ୍କି ବି ମାନେ ଭାଉଜ ମାନେ ଅଛନ୍, ସେମାନେ ବି କଲେ। ଆଉ ପିଉସୀ ମାନେ, ତାପରେ ଆମର ଯେନ୍ ଦିଦି ମାନେ ଆସିଛନ୍ ଟାଟାରୁ, ଆଉ ମାନେ ଯେ ଗାଁରୁ ବି ବହୁତ ଲୋକ ଆସିଥିଲେ, ଟାଟାରୁ ଆସିଥିଲେ, ଆଉ ବି ବହୁତ ବହୁତ ଜାଗାରୁ ସମସ୍ତେ ଆସିଥିଲେ, ବହୁତ ଆଡ଼ୁ ଲୋକ ଆସିଥିଲେ। ତ ବହୁତ ଭଲ୍ ଲାଗୁଥିଲା ସେଥିଲାଗି କି ଯାହା ବି ହଉ, ମୋ ବାପାଙ୍କର ମାନେ କାମ କାର୍ଯ୍ୟରେ ମାନେ ଏତ୍କି ସାରା ଲୋକ ସବୁଆଡ଼ୁ ଆସିପାରିଲେ ଏନ୍ତା ସମୟରେ ବି। ତ ସେଥିଲାଗି ବହୁତ ମାନେ ନିଜକେ ବହୁତ ଭଲ୍ ଲାଗୁଥିଲା। ଏଇଟା ଆମର ସାନ ପିଉସୀ ସବୁ ଏଇଟା ମାନେ କରୁଥିଲେ। ଆଉ ଆମର ଗୁଲୁକେ ବି କରାଇଥିଲା, ଯେହେତୁ ସେ ଛୋଟଟେ ନାତି ନା, ତ ସେଥିଲାଗି। ଆଉ ସମସ୍ତଙ୍କୁ ମାନେ ସେ ଦେଖିକିରି ମାନେ ଭାବୁଥିବା ବୋଧେ ଏଇଟା କାଣା ମୋତେ କରୁଛନ୍ ବୋଲିକିରି। ତ ଏମିତି କରିକିରି ସବୁ ଏଇଟା ଚାଲିଥିଲା ଆମର୍। ତାପରେ ଏଇଟା ମୁଇଁ ଆସିଲି, ଆଉ ଏଇଟା ମୁଇଁ ବି ଆଚିଙ୍କା ଗୋଡ଼ ଧୋଇମି। ତ ଇନ ତ ସମସ୍ତେ ବଡ଼ ହିଁ ଅଛନ୍ ମନୁ, ଜଷ୍ଟ ଦୁଇ ଜଣ ଖାଲି ଛୋଟ ଅଛନ୍। ତ ଫିର୍ ବି ସମସ୍ତଙ୍କର ଗୋଡ଼ ଧୁଆ ହେସି ଆଚିଙ୍କା ଏନ୍ତା ଟାଇମ୍ରେ, ଚାହେ ସେଟା ଛୋଟ ହଉ କି ବଡ଼ ହଉ। ଆଉ ଏ ଭିତରେ ଆମର ଗୁଲୁ ବି ଥିଲା, ତ ତାର ବି ଗୋଡ଼ ଧୁଆ ହଉଥିଲା। ତ ସେ ମୁଇଁ ତ ଟିକେ ନେଇ ଜାନିଥାଇ, ତ ମୁଇଁ ଫିର୍ ବି ଦେଖିଥିଲି ଆଉ କରିଛେଁ ବି ମୋ ଶ୍ୱଶୁରଙ୍କର ଟାଇମ୍ରେ। ଫିର୍ ବି ମାନେ ଟିକେ କେତେବେଲେ କେନ୍ତା ଭୁଲି ହେଇଯାଏସି। ତ ସେ ଦିଦିଙ୍କୁ ଗୋଟେ କହିଥିଲି କି ଦିଦି, ଆଉ ମୋର୍ ପାଖେ ଥିବ ଆଉ ମୋତେ ଟିକେ କହି କହିଦେବ। ତ ମନଟା ନା ବିଲକୁଲ ବି ଭଲ୍ ନାଇଁ ଥାଇ ସେ ଟାଇମ୍ରେ, ବହୁତ ହି ଖରାପ ଲାଗୁଥିଲା। ମାନେ କେନ୍ କେନ୍ ମାନେ ସିଚୁଏସନ୍ ମାନେ ଆମକୁ ଭଗବାନ ଦେଖାସି ବୋଲିକିରି ଏନ୍ତେ ମାନେ ମନ ଭିତରେ ଚାଲୁଥିଲା ମୋର୍। ମୁଇଁ କାମ ବି କରୁଥିଲି, ଲେକିନ୍ ମନଟା ଭିତରେ ବହୁତ କିଛି ଇଆଡ଼ୁ ସିଆଡ଼ୁ ଚାଲୁଥିଲା। ଆଉ ବାପାଙ୍କୁ ବି ବହୁତ ମିସ୍ କରୁଥିଲି ମୁଇଁ ଏଇ ଟାଇମ୍ରେ ବି। କିନ୍ତୁ କାଁ କର୍ମା। ତ ଦେଖୁନ୍, ଇଟା ସବୁ ମାନେ ସେ ଦେଲେ ଆଉ ମୁଇଁ ସବୁ ଧରେଇ ଦେଇଥିଲି ଆମର୍ ଜିନିଷପତ୍ର। ତ ଆମେ ଯାହା ବି କରସୁଁ, ସବୁ ଭାଇକେ ସମାନ କରସୁଁ। ସେଥିଲାଗି ଆମେ ଯାହା ବି ଦେସୁଁ, ସେନ ବି ନା ସବୁ ଜିନିଷ ପୁରା ସମାନ ଥିସି। ତ ସେଥିର୍ଲାଗି ସେଟା ଗାମୁଛା ମାନେ ଯାହା ଯିଏ ଯାହା, ତାପରେ ଏଇନା ସବୁ ଦେଇକିରି ଗୋଡ଼ ଧୁଆ ହେସି। ଆମର୍ ଗୋଡ଼ ଧୁଆ ହେଲେ ଖାସ୍ କରି ଆମେ ଗାମୁଛା ହିଁ ଦେସୁଁ। ତ ଏଇଟା ହେଇସାରିଲା ପରେ ଫିର୍ ଆମର ଭୋଜି ଭାତ ହେବା ଅଛି, କାରଣ ସିଆଡ଼େ ଲୋକ ବି ଆସି ସାରିଥିଲେ ନ, ଆଉ ଲୋକ ଫିର୍ ଅପେକ୍ଷା ଥିଲେ ହେଲେ ଆମର୍ ଘର ଲୋକ ଗଲେ ସବୁ ଖାନା ପିନା ହେବା ବୋଲି। ତ ଦେଖୁନ୍, ଇଟା ଏମିତି ହେଇକରି ପୂଜା ପାଠ ହେଇଥିଲା ଆମର୍ ଘରେ, ଆଉ ଗୋଡ଼ ଧୁଆ ବି ହେଇଥିଲା। ତ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ଜଣାବେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା ହେସି, ସେଟା ବି ଟିକେ ମୋତେ କହିବେ, ଠିକ୍ ଅଛି। ତ ଦେଖୁନ୍, ଇଟା ଥିଲା କିଛିଟା ଫଟୋ ଯେନ୍ଟାକି ମୁଇଁ ସେୟାର କରିଛେ। ତ ଭୋଜି ଭାତର ଫଟୋ ଭିଡ଼ିଓ ମୋତେ କିଛି ବି ନାଇଁ ମିଲି, କାଁ କରି କେହି ଏନ୍ତା କରିବି ନାଇଁ କହୁଥିଲେ। ତ ତାର୍ ପରେ ଆମେ ଯେ ନାନୀ ବୁହେନ୍ ବସିକରି ଟିକେ ଗପସପ୍ କରିଥିଲୁ, ସେ ଭିଡ଼ିଓ ହିଁ ମୁଇଁ ଟିକେ ଆପଣମାନଙ୍କୁ ଏବେ ସେୟାର କରମି। ଆଉ ଏଇଟା ହଉଛନ୍ ମୋର୍ ବଡ଼ବାପାଙ୍କର ଝିଅ, ଯେନ୍ଟାକି ଜଷ୍ଟ ମୋର୍ ଉପର ଦିଦି ଆନ୍। ସେ କାଣା କହୁଛନ୍ ଆର୍ କାଣା କହୁଥିଲେ, ଟିକେ ସେଟା ଶୁନିଦଉନ୍।
ମୁଇଁ ସବକୁ ମୋର୍ ବୁଆନ ଏଟା ଇଏ କରୁଛେ, ଦିଅ ଯଦି ନେଇ ଦେବେ ପଚରାବି ବୋଲେ ନେଇ ଦେଖବାର୍ ତାର ଦେଖ ବୋଲବି, ଲାଇକ୍ ଗୋଟେ ଦିଅ ବୋଲେ ଦେ ବୋଲେ ତାଙ୍କର ମୋବାଇଲରେ ମୁଇଁ ଲାଇକ୍
ସବସ୍କ୍ରାଇବ୍।
ପୁରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦୁଇ କଲେ ତାକୁ କର ବୋଲବି, କଲେ ତ କଲେ, ନହେଲେ ତାଙ୍କର ମୋବାଇଲ ବାଟିକରି ମୁଇଁ ଯାଉ।
ଅସଲି ଏଇଟା।
ଏଇଟା ଅସଲି ବୟ।
ମୋର୍ ବୁହେନ
ମୋର୍ ବୁଆ ନାଇଁ ବୋଲି ଏଇଟା ଗୋଟେ ବନେଇ ଦେ ଯେ ସେ ତ ଗୋଟେ ପତ୍ର ସତ ତମର ବୁଆ ଆର୍ ନାଇଁ କାଇଁ ମୋର ମିଛ ବୋଲୁଛେ।
ତ ଘରର ଲୋକ ସପୋର୍ଟ ତୋର ଖାଲି ଆଇବାର ଶୁନବାର ମେ।
ସେ ମୋର୍ ପଚରାଲା, ଆଚ୍ଛା, ସେ ମୋବାଇଲରେ ଯେନ୍ ଛାଡ଼ସନ୍ ତାଙ୍କର ବାପା ଏଇଟା ଇଏ, ହଁ, ହେଟା ମୋର ହେଟା ତାର ବାପା ବୋଲି।
ଗାଁ ଯାଇଥିଲା ଯେ ଦେଖୁଛ। ରାଉରକେଲାନ ରହେସନ୍, ଏନ୍ତା ଚିଜ ମାନେ ଖାନା ବନାସନ୍, ସେ ଗାଁ ଲୋକମାନଙ୍କୁ ସେ ଭକୁଆ ଭାବି କରି।
ତ ଏଇଟା ଆମେ ଏନ୍ତା କଥାବାର୍ତ୍ତା ହେଲା ବେଲେ ସେ ଯେନ୍ ଦିଦି ଅଛନ୍, ସେ ଦିଦି ଏଇଟା କହୁଥିଲେ। ଆଉ ସେ ବହୁତ ଦୂରେ ରହିସି, ବହୁତ ସୋନପୁର, ମାନେ ବହୁତ ଫୁଲବାଣୀ, ମୁଇଁ ଟିକେ ପ୍ରପର୍ ଜାନି ନାଇଁ ପାରୁଛେଁ। ଆଉ ଏଇଟା ଦେଖୁନ୍, ଆଉ ଦିଦିମାନଙ୍କର ଝିଅମାନେ ବି ସବୁ ଅଛନ୍ ଏଇଟା। ଆଉ ଯେନ୍ ଟାଟାରୁ ଆସିଛନ୍ ଦିଦି, ତାପରେ ଭାଉଜମାନେ ବି ଆସିଛନ୍। ଆଉ ବହୁତ ଭଲ୍ ଲାଗୁଥିଲା, ସମସ୍ତେ ଆସିଥିଲେ, ସମସ୍ତେ ଭେଟ ପଡ଼ଲୁ। ତ ଯେନ୍ତାକି ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେ, ସୁଖରେ ପଛେ ନାଇଁ ହେଲେ ବି ନା ଦୁଃଖରେ ଆମେ ସମସ୍ତେ ଭାଇ ବୁହେନ୍ ଜମା ହେସୁଁ। ଆଉ ଆମେ ବି ମାନେ ପୁରା ନଅଟା ବୁହେନ୍ କାଣା ଆଠଟା ବୁହେନ୍ କହୁନ୍ ତ, କାଏଁଥିଲେ କି ଗୋଟେ ଦିଦି ତ ନେଇନ, ସେ ଚାଲିଗଲେନ, ଆଉ ଗୋଟେ ଭଉଣୀ ସେ ଆସି ନାଇଁ ପାରିଥାଇ। ତ ସେ ରହେସି ହୀରାକୁଦରେ, ତ ସେ ଆସି ନାଇଁ ପାରଲା, ତାର୍ ଟିକେ ବହୁତ ଅସୁବିଧା ଅଛି ସେଥିର୍ଲାଗି। ତ ବାକି ଆମେ ଆଠ ଭଉଣୀ ଇନ ଭେଟ ପଡ଼ଲୁ, ବହୁତ ଭଲ୍ ଲାଗୁଥିଲା। ବହୁତ ଦିନ ପରେ ଏନ୍ତା ଟିକେ ଗପସପ୍ କରୁଥିଲୁ, ତ ବହୁତ ହି ଭଲ୍ ଲାଗ୍ଲା। ଆଉ ସେ ଭିତରେ ମୁଇଁ କିଛିଟା ଜିନିଷ୍ ମାନେ ଯେନ୍ତାକି ବହୁତ କଷ୍ଟ ହଉଥିଲା କିଛିଟା ଜିନିଷ୍, ସେଟା ମାନେ ଭୁଲିକରି ମୁଇଁ ଟିକେ ତାଙ୍କର୍ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଗପସପ୍ କରୁଥିଲି। ଆଉ ସେ ଗପସପ୍ ଭିତରେ କେତେବେଲେ ସମୟ ଯାଉଥିଲା ଜଣା ବି ନାଇଁ ପଡ଼ୁଥାଇ। ତ ଏଇଟା ଆମେ ଏନ୍ତା ବସିଥିଲୁ, ଯେତେବେଲେ ମୁଇଁ ଜାନଲି କି ନା ସେ ମାନେ ଭିଡ଼ିଓ କରୁଛନ୍ ବୋଲିକିରି। ଏଇଟା ଆକ୍ଚୁଆଲି ନା ମୋର୍ ଗୋଟେ ଭାଞ୍ଜି ଏଇଟା ଭିଡ଼ିଓ କରୁଥିଲା। ତ ମୁଇଁ ତାକେ କହିଲି କି ଆଉ ବେଟା, ଇଆଡ଼େ ନାଇଁ, ସିଆଡ଼େ ବି ଟିକେ କରିଦେ। ତ ସିଆଡ଼େ ବି ସେ ଟିକେ ଭିଡ଼ିଓ କରିଦେଲା। ତ ଯାହା ବି ହଉ, ବଢ଼ିଆ କଲା ଭିଡ଼ିଓ କରିକିରି ମୋତେ ମିଳିଗଲା ସେ ଭିଡ଼ିଓ କ୍ଲିପ୍ଟା, ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଏବେ ସେୟାର କରୁଛେଁ। ଆଉ ଏଇଟା ସେ ଦିଦିଙ୍କର ଶାଶୁ, ଯେନ୍ଟା ମୁଇଁ ଆପଣଙ୍କୁ ଦେଖାଲି ଏବେ। ଆଉ ଇଆଡ଼େ ଏଇଟା ଦେଖୁନ୍, ସବୁ ଭାଇ ଭଉଣୀ ସବୁ ଏଇଟା ଖେଲୁଛନ୍। ଆଉ ମାନେ ଯେତେବେଲେ ଆମେ ପୁରା ସମସ୍ତେ ଭାଇ ଭଉଣୀ ମିଶି ଯାଏସୁଁ, ତ ତାଙ୍କର୍ ଯେନ୍ ଆମର୍ ଯେନ୍ ଛୁଆ ପିଲା ଆଉ ପୁଅ ଝିଅ ଯେତ୍କି ନା ସବ୍ ସେମାନେ ଗୋଟେ ବହୁତ ବଡ଼ ଗୋଟେ ଗ୍ରୁପ୍ ବନି ଯାଏସନ୍। ତ ଅଧା ଯାଇଥିଲେ କାଇଁ କାଇଁ, ଆଉ ଏଇଟା ଦୁଇ ଚାରିଟା ଇନ ବସିଛନ୍। ଆଉ ବି ବାକି ସାରା ଅଛନ୍, କାଇଁ କାଇଁ ସବୁ ଯାଇଥିଲେ, ଯିଏ ଯାଇ ବୁଲୁଥିଲେ ଆଉ ଇଆଡ଼େ ସିଆଡ଼େ ହଉଥିଲେ। ଆଉ ଏମାନେ ସବୁ ପଲାବେ ମାନେ ବୋଲିକିରି ମାନେ ଭଲ୍ ବି ନାଇଁ ଲାଗୁଥାଇ। ତ ସେଥିର୍ଲାଗି ଆମେ ଦିଦିମାନେ ସବୁ ସିଆଡ଼େ ଗପୁଥିଲୁ। ଆଉ ଇଆଡ଼େ ଦେଖୁନ୍, ଛୁଆମାନେ ବି ସବୁ ଇଆଡ଼େ ସିଆଡ଼େ ହେଇଯିବ, ସବୁ ଖେଲୁଛନ୍ ଏଇଟା। ତ ଏଇଟା ମାନେ କିଏ କିଏ ଗୁନ୍ଦଲି ଯିବା କାଁ ବୋଲିକରି ଦେଖୁଥିଲେ, ଆଉ ଜଣେ ଗୁନ୍ଦଲି ବି ଗଲା ସେ ଭିତରେ। ତ ସେଥିର୍ଲାଗି ଆଉ ମାନେ ଭଲ୍ ଲାଗ୍ସି ଏନ୍ତା ଗେଦରିଂ। କାଁ କରି ଆମେ ଯେହେତୁ ଗୋଟେ ଛୋଟ ବେଲୁ, ମାନେ ଛୋଟ ବେଲୁ କାଣା, ଜନ୍ମରୁ ହିଁ ଆମେ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛୁ। ତ ଏନ୍ତା ଯେତେବେଲେ ଗେଦରିଂ ହେସି, ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ହଉଛେ ଭିତରର୍ ଭ୍ୟୁ, ଯେନ୍ଟା କି ଟିକେ ସେ ଦିଦିମାନେ ବି ବସିଛନ୍, ରେଷ୍ଟ କରିଛନ୍। ଆଉ ଯେତେବେଲେ ଜାଣିଲେ କି ଭିଡ଼ିଓ କରାହଉଛେ, ତ ସମସ୍ତେ ଏଇଟା ହସୁଥିଲେ। କିନ୍ତୁ କେହି ଜାନିନାଇଥି ଯେ ମୁଇଁ ଇ ଭିଡ଼ିଓ କି ବି ୟୁଟ୍ୟୁବରେ ବି ପକେଇଦେମି ବୋଲିକିରି। ତ ଯେତେବେଲେ ଆଜି ଦେଖିବେ ସବୁ ମୋର୍ ଫ୍ୟାମିଲି ମେମ୍ବର୍ସ, ବହୁତ ହି ଖୁସି ହେବେ ଆଉ ତାଙ୍କର କିଛିଟା ଫେର୍ ମେମୋରିଜ୍ ବି ଆସ୍ବା। ତ ସମସ୍ତେ ବସିକିରି ଆମେ ଏଇଟା କଥାବାର୍ତ୍ତା ବି ଏଇଟା ହଉଥିଲେ। ଆଉ ଏଇଟା ହଉଛି ସେ ଛୋଟଟେ କ୍ୟୁଟ୍ ବେବି, ଦେଖୁନ୍, ସବୁବେଲେ ହସୁଥିସି, କେତେବେଲେ ବି ନାଇଁ କାନ୍ଦେ। ମୁଇଁ ଯାର ଭିଡ଼ିଓ ଗୋଟେ ପକେଇଥିଲି ନା କିଛି ଦିନ ତଲେ, ସେ ବେବି ଏଇଟା। ମୁଇଁ ତ ନାଇଁ ପକେଇଥାଇ, ଶୁଭମ ହିଁ ସେଟାକେ ଟିକେ ମାନେ ଭିଡ଼ିଓ କରିକି ପକେଇ ଦେଇଥିଲା। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ ଝିଅ। ଝିଅ କହିଲେ ସେ ବଡ଼ ଦିଦିର, ସବୁଠୁ ବଡ଼ ଦିଦିର ଝିଅମାନେ ଏଇଟା। ସେ ଦିଦି ଏଇଟା ରେଷ୍ଟ କରିଛନ୍ ଆଉ ଇନ ଗପସପ୍ ଚାଲିଛେ, କଥାବାର୍ତ୍ତା ହଉଛନ୍। ସାନ ଭଉଣୀ ବି ବସିଛେ। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ନୂଆ ହେଇକିରି ଆଜି ଆସିଛନ୍ ଆମ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ, ସବସ୍କ୍ରାଇବ୍ କରିଦେବେ।
ଆଉ ଏମିତି ହିଁ ନୂଆ ନୂଆ ଭିଡ଼ିଓ ବ୍ଲଗିଂ ସବୁ ଦେଖ୍ମା, ରେସିପିଜ୍ ଦେଖ୍ମା ଆଗ୍କେ ଆମ ନୂଆ ନୂଆ ଭିଡ଼ିଓରେ, ଠିକ୍ ଅଛି। ଇଆଡ଼େ ଦେଖୁନ୍ ବଚ୍ଚା ପାର୍ଟି। ଦିଦିମାନେ ଫେର୍ ଭିତରେ କହୁଥିଲେ କି ଆମେ ଏବେ ପଲେଇ ଯିମୁ, ତ ସେଟା ନା ବହୁତ ହି ଖରାପ ଲାଗୁଥିଲା କି ମାନେ ଏବେ ସାଙ୍ଗେ ସାଙ୍ଗେ ଫେର୍ ପଲେଇ ଯିବେ। କାଁ କରି ଟିକେଟ୍ ନା ଏବେ ପୁରା କରବାର୍ ହିଁ ପଡ଼ୁଛେ, କାଁ କରି ଆପଣମାନେ ତ ଜାଣୁଥିବେ ନା, କରୋନା ଲାଗି ସବୁ ଟ୍ରେନ୍ ନେଇ ଚାଲବାର୍, ତ ସେଥିଲାଗି ସେ ଟିକେଟ୍ ଆଗରୁ ହିଁ କରିଦଉଛନ୍। ଦେଖୁନ୍ କେତେ ସାରା ଆମର ବଚ୍ଚା ପାର୍ଟି। ଆଉ ବହୁତ ସାରା ବଚ୍ଚା ପାର୍ଟି ନେଇ ନା ବି ସବୁ ଇଆଡ଼େ ସିଆଡ଼େ ଯାଇଛନ୍। ତ ଏଇନା ସବୁ ଏଇଟା ବସିଥିଲୁ ଆଉ ଗପସପ୍ ହିଁ କରୁଥିଲୁ ସମସ୍ତେ। ଆଉ ଏଇଟା ବି ଗୋଟେ ଦିଦିର ଝିଅ। ତ ଏମିତି ହିଁ ଥିଲା। ତ ଆଜିର ଭିଡ଼ିଓ ମୁଇଁ ଏନ ରଖୁଛେଁ, ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି। ରହିଲି ମୁଇଁ, ବାଏ ବାଏ।